ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମିଷ୍ଟର ପିଙ୍କୁନ। ତ ଆମେ ଆଜି ଯାଉଛୁ ଭୁବନେଶ୍ୱର। ତ ଗୋଟେ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସୋମ୍ ଭାଇଙ୍କ ଘରେ। ତ ଆଜି ସୋମ୍ ଭାଇ ଆଜି ତାଙ୍କର ଲଭ୍ ଷ୍ଟୋରି ବିଷୟରେ ଆଜି କିଛି କହିବେ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଲଭ୍ ଷ୍ଟୋରି ଷ୍ଟାର୍ଟ କେମିତି ହେଲା? ଲଭ୍ ଷ୍ଟୋରି ଲଭ୍ ହଉ ହଉ ଆକ୍ଚୁଆଲି ହେଇଗଲା। ତ ମୋତେ ଲାଗୁଛି ଭାଗ୍ୟରେ ଯେଉଁ ଜିନିଷ ସବୁ ଥାଏ ହବାର, ସେଇଟା ଆକ୍ଚୁଆଲି ହୁଏ। ତ କୋଭିଡ଼ ଗୋଟେ ଏମିତି ଜିନିଷ ଆସିଥିଲା, ତ କେତେ କାହାର କ୍ଷୟକ୍ଷତି କରିଦେଇଛି, ତ ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ମୋର ଟିକେ ଲାଭ କରିଦେଲି, ଡାଳିମ୍ବ ମୋତେ ମିଳିଯାଇଛି କୋଭିଡ଼ରେ। ତ କହିବାକୁ ଗଲେ ଆମର ପ୍ରେମଟା କୋଭିଡ଼ରୁ ଷ୍ଟାର୍ଟ ହେଲା। ଆଉ ତ କୋଭିଡ଼ରେ ଆମର ହେଇଗଲା ୱାର୍କ ଫ୍ରମ୍ ହୋମ୍। ତ ମୁଁ ପଳେଇଲି ଗାଁକୁ। ତ ଗାଁକୁ ଯାଇକି ପୁରା ଗାଁରେ ପୁରା ଅଲଗା ପ୍ରକାର କେରକେରା ମସ୍ତିଟା ହେଲା, କ୍ରିକେଟ ମାଡ଼ ହେଲା। ଛକା ମାରୁ ମାରୁ ବଲ୍ଟା ଯାଇକି ତାଙ୍କ ଛାତରେ ପଡ଼ିଲା। ତାମାନେ ମୁଁ ମ୍ୟାଡ଼ାମ୍ ଛାତରେ ଛିଡ଼ା ହେଇଥିଲେ, ମୁଁ ଦେଖିଲି। ଇଏ ସେତେବେଳେ ହାଇଦ୍ରାବାଦ ଫେରିଥିଲେ। ଟିକେ ନଜରଟା ମୋର ରହିଗଲା। ଆଉ ମୁଁ କହିଲି, ଆରେ ବେଟା, ମନ ଲଡୁ ଫୁଟା, ଚିଡ଼ିଆଟା କିଏ? ଏଇଆ ତ ଚିହ୍ନିଥିଲି ଯେ ଛୋଟ ପିଲା ଥିଲା, ମୋର ଏତେ ଇଏ ନଥିଲା। ତାପରେ ମୁଁ କହିଲି ଲଭ୍ କରିବା। ଆଉ ଗୋଟେ ମନରେ ହେଲା, ମୁଁ ଗୋଟେ ପ୍ଲାନିଂ ରହେ ମୋର ମାଇଣ୍ଡରେ, ଯେଉଁ ଜିନିଷ ଷ୍ଟ୍ରାଇକ୍ ହୁଏ ମୁଁ ସେଇଟା କରିବା ପାଇଁ ପୁରା ଅଲଗା ପ୍ରକାର ପ୍ଲାନିଂ କରେ। ଭଲ ଲାଗିଲା। ମୁଁ କହିଲି କେମିତି ସେଟ୍ କରିବି? ତ ଆଗକୁ ଆମର ଶଳାଟା ଇଏ ହେଲା, ମାନେ ମୋର ସାଙ୍ଗ ହେଇଥିଲା, ଛୋଟ ସାଙ୍ଗ ଗୋଟେ ହେଇଥିଲା। ଆଉ ତାପରେ ସେଇଠୁ ମୁଁ କହିଲି କେମିତି କ'ଣ ଲଭ୍ଟା କରିବି? ସେଇଠୁ ପ୍ଲାନ୍ କଲି, ଅନଲାଇନ୍ ଫାଷ୍ଟ କଲି। ତାପରେ ସେଇଠୁ ଅନଫର୍ଚୁନେଟଲି ଇଏ ସେଇଠୁ ଫେସବୁକ୍ ମାନେ ସେଇଦିନ ଖୋଲିଛି। ଆଉ ମାନେ ଫେସବୁକ୍ ନଥିଲା, ଆଇଡି ନଥିଲା, ଖୋଲିଛି। ତ ମୁଁ ଏମିତି ମୋବାଇଲ ଖେଳି ଖେଳି ଫେସବୁକ୍ ଦେଖିଲି, ମୋ ମନ ବୁଝିଲା। ମୁଁ କହିଲି ଆରେ ବେଟା, ମନ ଗୋଟେ ଫୁଟା ତ ଆଗେ ହବ। ଆଉ ସେଇଠୁ ରିକ୍ୱେଷ୍ଟ ଟୁଙ୍ଗ ପଠେଇଦେଲି। ଆଉ ପଠେଇଲା ପରେ ମ୍ୟାଡ଼ାମ୍ ସନ୍ଧ୍ୟାବେଳେ ଆକ୍ସେପ୍ଟ କରିଦେଲେ। ଆଉ ମୁଁ କହିଲି ଗଲା ପ୍ରଥମ ପାର୍ଟ କ୍ଲିଅର, ଏବେ ସେକେଣ୍ଡ ପାର୍ଟ। ହାଇଟା ପଠେଇଲା, ହାଲୋ ପଠେଇଲା। ମୁଁ କହିଲି ରାଜି। ଆଉ
ମୁଁ କଣ ଡାକିଲି କହୁନ? ଜେଜେ ଡାକିଲିନି?
ହଁ, ଜେଜେ ଡାକିଲା। ୟଙ୍ଗ ଟୋକାଟା ଜେଜେ କ'ଣ ଡାକିଲା ମ? ମୁଁ କହିଲି ହଉ ଠିକ ଅଛି ତାହେଲେ, ନାତୁଣୀର ନାତୁଣୀ ହେଲୁ ପ୍ରେମ ଭାଇ।
ଜେଜେ ହଉଥିଲେ ଆମ ଗାଁରେ।
ସେଇଠୁ ତାପରେ ହାଇ ହ୍ୟାଲୋ ପଠେଇଲି। ସେଇଠୁ ମୁଁ ମୋର ସ୍କିମ୍ଟା ପକେଇବା ଆରମ୍ଭ କଲି। ଆଉ ଆରମ୍ଭ କଲା ପରେ ସେଇଠୁ ମ୍ୟାଡ଼ାମ୍ ମାନେ ନମ୍ବରଟା ଦେଲେ। ନମ୍ବର ଦେଲା ପରେ ସେଇଠୁ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହଉ ହଉ ସେଇଠୁ ଲଭ୍ ହେଇଗଲା। ତାପରେ ଇଏ ସେଇଠୁ ମୋର ସବୁ ଯାହା ଯାହା ଡାଉଟ୍ ସବୁ ମୋ ବିଷୟରେ ଥିଲା, ସବୁ ଜିନିଷ ତାକୁ କ୍ଲାରିଫାଏ କରାହେଲା। ତାପରେ ସେଇ ଟାଇମ୍ରେ ସେଇଠୁ ଗପସପ ହେଲା। ଗାଁରେ କେହି ବି ଜାଣିନଥିଲେ, କେହି ବି। ମୋର ଦୁଇଟା ଫ୍ରେଣ୍ଡ ଥିଲେ, ତ ସେ ଦୁଇ ଜଣ ଅଲରେଡ଼ି ଜାଣିଥିଲେ। ଆଉ ଏମିତି ଲଭ୍ ହଉ ହଉ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଲଭ୍ ହେଲା। ଆମର କୋଭିଡ଼ କେବେ ହେଇଥିଲା? 21 ନା 20? 20 ନା?
20।
20। ତ ସେଇଠୁ 22 ପାଖାପାଖି, 22ରେ ଆମର ହେଲା ନା ମ୍ୟାରେଜ୍, 22 ଜୁଲାଇ। ସେଇଠୁ ତାପରେ ତ ଲଭ୍ ହେଲା। ଆଉ ସେଇଠୁ ଏମିତି କ'ଣ ଭାଗ୍ୟରେ ତ ଥିଲା, ସେଇଠୁ ତାପରେ ତାକୁ ନେଇକି ପଳେଇ ଆଇଲି। ଆଉ ମୁଁ କହିଲି ତୁ ଆସିକି କରାଙ୍ଗ ଟିକେ ଛିଡ଼ା ହେଇଥା। ସେଇଠୁ ଇଏ ଆଇଲା, ଇଏ ସେଇଠୁ ଏକା ତ ଘରେ ଛାଡ଼ିଦେଲେ, ଶଳାକୁ ଆଣିକି ଆଇଲା। ମୁଁ କହିଲି କେମିତି କ'ଣ ସୋନୁ କ'ଣ କରିବୁ? ମୁଁ କହିଲି କିଛି ନାହିଁ, ତାକୁ ରୋଲ୍ଟେ ଦେବୁ। ତାକୁ ସେଇଠୁ ରୋଲ୍ ପାଇଁ ପଠେଇଦେଲା। ଶଳା ଗଲା ରୋଲ୍ ଖାଇବାକୁ, ମୁଁ ଭଳି ନେଇ ଫେରା R15 ପଛରେ ବସେଇକି ରକେଟ ସ୍ପିଡରେ ପୁରା ମାଧବ ଫାଧବ ଭିତରେ ପଶିକି ଫେରା। ତାପରେ ଶଳା ଗଲା ଘରେ, ଯାହା ଖାଇଥିବ ସେ ବିଷୟରେ କହିବ, ମାଡ଼ଟା କେମିତି ଘରେ ହେଲା, କ'ଣ ହେଲା।
କେମିତି କ'ଣ ହେଲା କୁହ।
ଶୋଧିଲେ ଆଉ।
କ'ଣ?
ଶୋଧିଲେ ଘରୁ ଆଗେ ତାକୁ ଆଣିକି ଆସେ।
ତାପରେ?
ଆରେ ତାକୁ କହିବୁ କେମିତି? ତାକୁ ତ ମୁଁ ନେଇକି ଫେରାର ହେଇଯାଇଥିଲି, ତୁ କେମିତି କହିବୁ?
ଖୋଜିଲି ଖୋଜିଲି, ପାଇଲିନି, ଆସି ଘରେ ବସିଲି ଆଉ।
ତାପରେ ସେଇଠୁ ଜେଜେମା ମୋର ସେଇଠି ବଇଛି। ଜେଜେମା ବିଚାର ଜାଣିନଥିଲା। ସେ ଶୁଣି ତା ମୁଣ୍ଡ ପୁରା ଚକ୍ରବ୍ୟୁହ। କ'ଣ କଲା ଏଇ ଲୋକ, ଏମିତି କୁହନ୍ତି, ମୋତେ ନେଇ ପଳେଇଲା। ତାପରେ ସେଇଠୁ ଆକ୍ଚୁଆଲି ଆଇଲା ପରେ ଯାହା ବି ପ୍ରୋସିଜର ଥିଲା, ବ୍ରାହ୍ମଣ ଝିଅ ଗୋଟେ ପୁରୀ ଯାଇକି ମୁକ୍ତି ମଣ୍ଡପକୁ ସବୁ ଗୋତ୍ର ଫୋତ୍ର ଚେଞ୍ଜ କରିକି ଗୋଟେ ବିଳମ୍ବ ନ କରି ଜଲ୍ଦି ବାହାଘର ହେଲା। କୋଭିଡ଼ ଟାଇମ୍ରେ ବାହାଘର, 50 ଜଣ ଥିଲେ। ତ 50 ଜଣ ସେଇଠୁ ମୋର ଚିହ୍ନା ପରିଚୟ ରାଜନୀତି ସେଠି ସେମିତି ହେଲା।
ସେମିତି
ସେଠୁ 50ରୁ 200 ଧୀରେ ଧୀରେ କରିକି ବାହାଘର ସମ୍ପନ୍ନ ହେଲା। ତାପରେ ଏଇ ତ ଲାଇଫ୍ ଷ୍ଟୋରି, ଆଉ କହିଲେ ତ ବହୁତ ଲମ୍ବା ହବ, କିନ୍ତୁ ମୁଁ ସର୍ଟକଟ୍ରେ କହିଦେବି। ତ ଯେଉଁ ଫ୍ୟାନ୍ସ ମାନେ ଆମର ଜାଣିଥିଲେ, ଯେଉଁମାନେ ନୂଆ ଧୀରେ ଧୀରେ ଆଡ଼୍ ହେଇଛନ୍ତି ସେମାନେ ଜାଣିନାହାନ୍ତି। ତ ତମମାନଙ୍କ ବ୍ଲଗ୍ରୁ ସେମାନେ ଜାଣିଥିବେ ଆକ୍ଚୁଆଲି ଆମର ଲଭ୍ ଷ୍ଟୋରି। ତ ତାପରେ ସେଇଠୁ ଆକ୍ଚୁଆଲି କହିବାକୁ ଗଲେ ଟିକଟକ୍ରୁ ମୁଁ ହେଇଥିଲି ଭାଇରାଲ ପ୍ରଥମ। ଯିଏ ଯଦି ସୋସିଆଲ ମିଡ଼ିଆରେ ଥାଏ, ସେଇଟା ହେଲା ମୁଁ। ତ ମ୍ୟାରେଜ୍ ପୂର୍ବରୁ ଟିକଟକ୍ରେ ପାଖାପାଖି 90-95 ହଜାର ଫଲୋଅର୍ସ ଥିଲା। ତ ସୁଶାନ୍ତ ସିଂ ରାଜପୁତ ଟାଇମ୍ରେ ମୋର ଭାଇରାଲ ପିକ୍ ପଏଣ୍ଟ ଥିଲା। ତ ନା, ମୁଁ ଏମିତି ରିଲ୍ସ ଗୀତ ଫିତରେ କରେ। ସେତେବେଳେ ୟଙ୍ଗ ଏଜ୍ ଥିଲା, ଅଲଗା ପ୍ରକାର ମାନେ ଡ୍ୟାସିଂ ଟାଇମ୍। ତ କରୁଥିଲି ଭାଇରାଲ। ସେଇ ଟାଇମ୍ରେ ବହୁତ କଷ୍ଟ କରୁଛୁ ଟିମ୍ ନେଇକି, କମେଡ଼ି ଥରେ କମେଡ଼ି କଣ୍ଟେଣ୍ଟ କରିବୁ ଛୋଟ ଛୋଟ ଛୁଆକୁ ନେଇକି। ସେ ତ ମୋ ଆଇଡି ନାଁ ଥିଲା ମିଷ୍ଟର ସୌମ୍ୟ ଅଫିସିଆଲ। ତାପରେ ସବୁ ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ମୁଁ ସବୁ ଛାଡ଼ିଦେଲି। ମୁଁ ଲାଇଫରେ ଏତେ କଷ୍ଟ କରି ଯେତେବେଳେ ଆଇଡି ବ୍ୟାନ୍ ହେଇଗଲା, ସେ କଷ୍ଟଟା କ'ଣ।
ବହୁତ କଷ୍ଟ ଲାଗୁଛି।
ତାପରେ ସବୁ ଟିକଟକ୍ ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଲା, ମୁଁ ରାଗରେ କଲି। ମୁଁ କହିଲି ଆଉ କାହିଁ କରିବି, ଲାଭ ନାହିଁ। ତାପରେ ତ ମ୍ୟାଡ଼ାମ୍ ଆସିଲେ, ସେଠୁ ଆମେ ପ୍ରଥମ ରିଲ୍ସ କଲୁ। ଗୋଟେ ରିଲ୍ସ ଦେଖିବାକୁ ଯାଇଥିଲା 3 ମିଲିୟନ ପାଖାପାଖି। କିଚେନରେ ଇଏ ରୋଷେଇ କରୁଥିବ, ମୁଁ ଗୋଟେ ରେଡ୍ ଗଞ୍ଜି ପିନ୍ଧିକି ଆଗ ପଛ ହେଉଥିବି, ସେ ଭିଡ଼ିଓ ପାଖାପାଖି ଭାଇରାଲ ହେଇଥିଲା। ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ସବୁ ଭାଇରାଲ ହେଲା। ତାପରେ ସେଇଠୁ ଆରୋଇ ର ପ୍ଲାନ୍ ହେଲା। ତାପରେ ପୁଣି ଗୋଟେ ବର୍ଷ ଇନଷ୍ଟାଗ୍ରାମ ମୋର 20K followers ହେଇଥିଲେ, ବନ୍ଦ ହେଲା, ଆଇଡି ଫ୍ରିଜ୍ ହେଇଗଲା। ତାପରେ ସେଇଠୁ ସାନ ଭାଇ ସବୁ ଜିନିଷ ହ୍ୟାଣ୍ଡ ଓଭର କଲା। ତ କଥାରେ କହ, ଯେଉଁ ଜିନିଷ କରିବ ଯଦି ତମେ ହାର୍ଟଲି ସବୁ ଜିନିଷ କରିବ, ଯେମିତି ତମକୁ ରାଜା ବାଇଟ୍ ଦେଲା, ତ ସବୁ ଜିନିଷ ତମର ସକ୍ସେସ୍ ହେବ। ତ ସିଏ ସକ୍ସେସଫୁଲ୍ ହେଲା, ମୁଁ ମୋ ଜବ୍ରେ ବି ସକ୍ସେସଫୁଲ୍ ହେଲି। ଏଇଆ ଆମର ଫ୍ୟାମିଲିର କାହାଣୀ। ଆଉ ତ କେମିତି ଲାଗିଲା ଷ୍ଟୋରି କୁହ?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା? ହାପି ତ ଷ୍ଟୋରି ଶୁଣିକି? ହଉ ହଉ, ଠିକ୍ ଅଛି। ଆଲବମ୍ ବି ଆସିବ ଆଗକୁ, ପ୍ଲାନ୍ ହେଉଛି, ଆସିଲେ ପୁରା ହବ ବହି ସୋଲେ ଆଉ ନା କ'ଣ ହବ ତ? ଆଲବମ୍ ଯିବ ତ ବଢ଼ିଆ।
ଆମେ ସେୟାର କରିବା ପାଇଁ ରେଡ଼ି ଅଛୁ।
ଠିକ୍ ଅଛି, ଆମେ ବି କରିବା ପାଇଁ ରେଡି ଅଛୁ। ବଣ୍ଡିଂ ଏମିତି ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, ଲାଷ୍ଟ ପେଜ ପାଇଲା ଆଉ କ୍ଲୋଜିଂ ସଟ୍ ଦେଲା ଟୋକା।